ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଉ ଆପଣମାନେ ତ ମୋର ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ, ମୁଁ ଘରକୁ ଗୋଟେ ନୂଆ ମନ୍ଦିର ଆଣିଥିଲି ଆଉ ଆଜି ଏଇଠି ସ୍ଥାପନ କରିଦେଇଛି। ଆଉ ସବୁ ଗଙ୍ଗା ପାଣିରେ ପୋଛିକି, ତାକୁ ଗଙ୍ଗା ପାଣି ଛିଞ୍ଚିକି ଠାକୁରଙ୍କୁ ସ୍ଥାପନ କରିଦେଇଛି। ସବୁ ନୂଆ ଲୁଗା ପିନ୍ଧେଇ ଦେଇଛି ଠାକୁରଙ୍କୁ। ଆଉ ଏବେ ପୂଜା କରିବି ନୂଆ ମନ୍ଦିରରେ ଆଜି ଫାର୍ଷ୍ଟ ଟାଇମ୍। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି କେମିତି ମୁଁ ନୂଆ ମନ୍ଦିରରେ ଆଜି ପୂଜା କରୁଛି। ଆଉ ମୁଁ ବହୁତ ଖୁସି। ମୋତେ କେବେଠୁ ଇଚ୍ଛା ଥିଲା ଗୋଟେ ନୂଆ ମନ୍ଦିର ଘରକୁ ଆଣିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ସଜେଇ ଦେଇଛି, ଏବେ ଖାଲି ପୂଜା କରିବି। ତ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁରଙ୍କୁ ବସେଇଲା ପରେ। ଏଇଟା ମୋର ନୂଆ ମନ୍ଦିର। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ପୂଜା କରୁଛି ଆଜି। ଆମର ମନ୍ଦିର ଏବେ ସ୍ଥାପନ କରିବୁ। ଏଇଠି ନୂଆ କପଡ଼ା ପକାଉଛି। ମୁଁ ଗଙ୍ଗା ପାଣିରେ ପୋଛି ଦେଇଥିଲି, ମନ୍ଦିରଟା ପୁରା ପୋଛି ଦେଇଥିଲି, ଏବେ ଶୁଖିଯାଇଛି, କପଡ଼ା ପକାହେବ। ଗଙ୍ଗା ପାଣିରେ ପୁରା ମନ୍ଦିର ପୋଛି ଦେଇଥିଲି, ଆଉ ଏବେ କପଡ଼ା ଶୁଖିଯାଇଛି, କପଡ଼ା ପକାଉଛି ଏବେ। ତାପରେ ଠାକୁରଙ୍କୁ ବସା ହେବ। ଏଇଠି ଓମ୍ ଲେଖା ହେବ, ସ୍ୱସ୍ତି ଚିହ୍ନ କରାହେବ। ତ ଏଇଠି ଆଗରୁ ଠାକୁର ଯେଉଁଠି ଥିଲେ ସେ ଜାଗାଟାକୁ ମୁଁ ସକାଳେ ସଫା କରିକି ପୋଛି ଦେଇଥିଲି। ଆଉ ଏବେ ନୂଆ ମନ୍ଦିରଟା ସେ ଜାଗାରେ ରଖା ହେଇଗଲା ଆଉ ସାଇଜ୍ କରିକି କପଡ଼ା ବି ପକା ହେଇଗଲା ଆସ୍ଥାନରେ। ଆଉ ଏବେ ମନ୍ଦିରରେ ମୁଁ ଓମ୍ ଲେଖିଦେବି ଆଣ୍ଡ ସ୍ୱସ୍ତିକ ଚିହ୍ନ କରିଦେବି, ତାପରେ ଠାକୁରଙ୍କୁ ବସେଇବି। ତ ଏଇଠି ଏବେ ଓମ୍ ଲେଖୁଛି। ତ ମନ୍ଦିରରେ ତଳେ ଓମ୍ ଲେଖିଦେଲି, ଏବେ ସ୍ୱସ୍ତିକ ଚିହ୍ନ କରୁଛି। ଆଉ ତାପରେ ଠାକୁରଙ୍କୁ ସ୍ଥାପନ କରିକି ସବୁ ନୂଆ ଲୁଗା ପିନ୍ଧେଇକି ବସେଇଦେବି। ଆଉ କାଲି ସକାଳେ ପୁଣି ପୂଜା କରିବି। ଆଉ କେମିତି କ'ଣ ପୂଜା କରୁଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ସୋ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ।
The next day.
ଠାକୁରଙ୍କୁ ଫୁଲରେ ସଜେଇଦେଲି, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜି ନୂଆ ମନ୍ଦିରରେ ଫାର୍ଷ୍ଟ ଟାଇମ୍ ପୂଜା ହେଲେ ଠାକୁର। ଆଉ ଏବେ ଭୋଗ କରିବି, ଦୀପ ଫୀପ ଦେବି। କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର।
ଆପଣମାନେ ତ ଦେଖିଲେ ମୁଁ କେମିତି ପୂଜା କଲି ଆମର ନୂଆ ମନ୍ଦିରରେ ଆଜି ଫାର୍ଷ୍ଟ ଟାଇମ୍। ଆଉ ବହୁତ ବଢ଼ିଆ ଲାଗିଲା ପୂଜା କରିକି। ଆଉ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ମନ୍ଦିରରେ ବସିଲା ପରେ। ଆଉ ଆପଣମାନଙ୍କୁ ଟିକେ ପାଖରୁ ଦେଖେଇ ଦେଉଛି କେମିତି ମୁଁ ପୂଜା କରୁଛି। ଆଉ ହୋପଫୁଲି ଆପଣମାନଙ୍କୁ ମୋର ପୂଜା ବ୍ଲଗ୍ଟା ଭଲ ଲାଗିଥିବ, ଆଉ ଆମର ନୂଆ ମନ୍ଦିର ଭଲ ଲାଗିଥିବ। ଆଉ ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି ମନ୍ଦିରରେ ବସିଲା ପରେ। ଆଉ ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି ମନ୍ଦିରରେ ବସିଲା ପରେ। ତ ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। See you in my next vlog. Till then, take care, bye bye. ନମସ୍କାର, ଜୟ ଜଗନ୍ନାଥ।